ଧରାବତରଣ କରିବେ ମା ଦୁର୍ଗତି ନାଶିନୀ ଦୁର୍ଗା। ଆଜି ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା। ପରମ୍ପରା ଅନୁଯାୟୀ ଆଜି ମାଙ୍କର ବେଲବରଣୀ ପୂଜା। ବେଲଗଛ ନିକଟରେ ପୂଜା କରାଯାଇ ଘଟ ଆସି ମଣ୍ଡପରେ ବସିବ। ବେଲଗଛରେ ମା ସରସ୍ୱତୀ, ମା କାଳୀ, ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି ବୋଲି ରହିଛି ଅତୁଟ ବିଶ୍ୱାସ। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀ ଗସ୍ତ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି 5ଟି ସଚିବ। ବେଢ଼ା ପରିକ୍ରମା କରିବା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରିଛନ୍ତି 5ଟି ସଚିବ। ଏଥିସହିତ ଶ୍ରୀମନ୍ଦିର ଉନ୍ନତିକରଣ କାର୍ଯ୍ୟ ନେଇ ସେବାୟତଙ୍କ ସହ କରିଛନ୍ତି ଆଲୋଚନା। ଏହି ଗସ୍ତ ଅବସରରେ 5ଟି ସଚିବଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜିଠୁ ଦେଶରେ ଆରମ୍ଭ ହେବ 5G ସେବା। ଚୁଟକି ମାରିଲେ ଖୋଲିବ ୱେବସାଇଟ୍। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଆଦି କିଛି ନିର୍ଦ୍ଦିଷ୍ଟ ମେଟ୍ରୋ ସହରରେ ମିଳିବ 5G ସେବା। ଦୀପାବଳି ପୂର୍ବରୁ ସବୁ ମେଟ୍ରୋ ସହରରେ ଆରମ୍ଭ ହେବ 5G ସେବା। ରୁଷ ସହ ମିଶିଲା ୟୁକ୍ରେନ୍ର ଚାରି ପ୍ରଦେଶ। ୟୁକ୍ରେନ୍ର ଚାରିଟି ପ୍ରଦେଶକୁ ନିଜ ଦେଶ ସହ ମିଶାଇଛନ୍ତି ପୁତିନ। ୟୁକ୍ରେନ୍ ସେନାର ପ୍ରବଳ ବିରୋଧ, ଆମେରିକା, ୟୁରୋପୀୟ ଦେଶମାନଙ୍କର କଟକଣା ସତ୍ତ୍ୱେ ଡୋନାସ୍କ, ଲୋହାନ୍ସ, ଖେରସନ୍ ଓ ଜାପୋରେଜିଆକୁ ରୁଷର ଅଂଶ ଭାବେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁତିନ। ଏଥିସହିତ ଏହି ଚାରି ପ୍ରଦେଶରେ ଆକ୍ରମଣ ହେଲେ ରୁଷ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ ବୋଲି ପାଶ୍ଚାତ୍ୟ ଦେଶକୁ ଧମକ ଦେଇଛନ୍ତି ପୁତିନ। ବିଗ୍ ବସ୍ 16ରେ ଓଡ଼ିଆ ସେନ୍ସେସନ୍ ପ୍ରକୃତି ମିଶ୍ର। ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଶୋ ବିଗ୍ ବସ୍ ହାଉସ୍କୁ ପ୍ରକୃତିଙ୍କ ଏଣ୍ଟ୍ରି ନେଇ ବଢ଼ୁଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଗ୍ ବସ୍ 16ରେ ପ୍ରକୃତିଙ୍କ ଏଣ୍ଟ୍ରିକୁ ନେଇ ବାଜିଛି ମୋହର। ପୂର୍ବ ସିଜନମାନଙ୍କରେ ବହୁ ବଡ଼ ବଡ଼ ସେଲିବ୍ରିଟି ବିଗ୍ ବସ୍ ହାଉସ୍ରେ ରହିବାକୁ ସଂଘର୍ଷ କରିଥିବା ବେଳେ ବିଗ୍ ବସ୍ 16ରେ ପ୍ରକୃତି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଶୋରେ ଆଗକୁ କିପରି ବଢ଼ିବେ ତା ଉପରେ ରହିବ ସମସ୍ତଙ୍କ ନଜର।